ବର୍ତ୍ତମାନ ବଡ଼ ଖବର, ଯଦି ଆପଣଙ୍କର ଏସ୍ବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ନଚେତ ଆପଣଙ୍କର ଆକାଉଣ୍ଟ ଶୂନ ହୋଇଯାଇପାରେ, ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯାଇପାରେ। କାହିଁକି ନା ଏସ୍ବିଆଇ ଜାରି କଲା ବଡ଼ ପରିବର୍ତ୍ତନ, 3 କୋଟି ଉପଭୋକ୍ତାଙ୍କ ଉପରେ ପଡ଼ିବ ପ୍ରଭାବ। ଏସ୍ବିଆଇର ସତର୍କ ସୂଚନା। ତେବେ କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏସ୍ବିଆଇ ବ୍ୟାଙ୍କକୁ ନେଇ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇ, ଆପଣମାନେ ଆଜିର ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏସ୍ବିଆଇ ତାର ଉପଭୋକ୍ତାମାନଙ୍କୁ ଅନଲାଇନ୍ ଠକେଇରୁ ବର୍ତ୍ତିବା ପାଇଁ, ଯାହାକି ବଞ୍ଚାଇବା ପାଇଁ କେତେକ ପରିବର୍ତ୍ତନ କରିଛି। ଏବେ ୟୋନୋ ଆପ୍ର ସୁରକ୍ଷା ବ୍ୟବସ୍ଥାକୁ ଅପଡେଟ୍ କରାଯାଇଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚର ସଂଯୋଗ କରାଯାଇଛି। ଏହାପରେ ୟୋନୋ ଆପ୍ କେବଳ ସେହି ଫୋନ୍ରେ କାମ କରିବ, ଯେଉଁଥିରେ ପଞ୍ଜୀକୃତ ହୋଇଥିବା ସିମ୍ ନମ୍ବର ରହିଥିବ। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ଏହା ଆପଣଙ୍କ ପାଇଁ ଜରୁରୀ। ୟୋନୋ ଆପ୍ରେ ଏସ୍ବିଆଇ କେତେକ ପରିବର୍ତ୍ତନ କରିଛି। ଏଥିରେ ସିମ୍ ବାଇଣ୍ଡିଂ ଫିଚରକୁ ଅପଡେଟ୍ କରାଯାଇଛି। ଅନ୍ୟ ଡିଭାଇସରେ ରେଜିଷ୍ଟର ଫୋନ୍ ନମ୍ବର ନଥିଲେ ଏହା କାର୍ଯ୍ୟ କରିବ ନାହିଁ। ତେବେ ଅନଲାଇନ୍ ବ୍ୟାଙ୍କିଂକୁ ସୁରକ୍ଷିତ ରଖିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଅପଡେଟ୍ ହେବା ପରେ କୌଣସି ଅନ୍ୟ ବ୍ୟକ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର ବ୍ୟବହାର କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ୟୋନୋ ଆପ୍କୁ ଅପଡେଟ୍ କରିବା ପାଇଁ ପଡ଼ିବ। ଏହାକୁ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଅନ୍ୟ କୌଣସି ଭରସାଯୋଗ୍ୟ ଅନଲାଇନ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ କିଛି ବର୍ଷ ଧରି ଅନଲାଇନ୍ ଫ୍ରଡ୍ ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ କାହାର ଟଙ୍କା ଉଡ଼ିଯାଉଛି ତ କେତେବେଳେ କାହାର ଟଙ୍କାକୁ ଦୁର୍ବୃତ୍ତମାନେ ହଡ଼ପ କରି ନେଉଛନ୍ତି। ତେବେ ଏସ୍ବିଆଇର ସତର୍କ ସୂଚନା, ଲୁଟେରାମାନେ ଭିନ୍ନ ଭିନ୍ନ ଉପାୟ ଆପଣେଇ ଏହି ଠକେଇ କରୁଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କରୋନା ଏବଂ ଲକଡାଉନ ସମୟରେ ଅନଲାଇନ୍ ବ୍ୟାଙ୍କ କାରବାର ବୃଦ୍ଧି ପାଇଛି। ଏହା ସହ ଅନେକ ପରିମାଣରେ ଠକେଇ ମଧ୍ୟ ବୃଦ୍ଧି ପାଇଛି। ଏହାକୁ ରୋକିବା ପାଇଁ ଏସ୍ବିଆଇ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏ ଥିଲା ଏସ୍ବିଆଇକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ, ତେବେ ତୁରନ୍ତ ଏହି କାମକୁ କରାଇ ନିଅନ୍ତୁ। ତେବେ ଆଗକୁ ଏସ୍ବିଆଇକୁ ନେଇ କ'ଣ ରହିବ ଆଗାମୀ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.